ହରିଣ ମାଂସ ଭାଗ ବଣ୍ଟା ବେଳେ ମାଡ଼ି ବସିଲା ବନ ବିଭାଗ। 2 କେଜି ମାଂସ ଜବତ, 2 ଜଣ ଗିରଫ, 4 ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ହେରାମାଲ ଗାଁର ଗୌରାଙ୍ଗ ରାଉତ ଏବଂ ରମା ପଟେଲ। ଉଭୟଙ୍କଠାରୁ ପ୍ରାୟ 2 କେଜି ମାଂସ ଜବତ କରିଛି ବନ ବିଭାଗ। ଅନ୍ୟ 4 ଜଣ ସହଯୋଗୀ ଫେରାର ଥିବାବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ଶନିବାର ଥୁଆମୂଳ ରାମପୁର ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ହରିଣ ମାଂସ ବିକ୍ରି ଭାଗ ବଣ୍ଟା ହେବାର ଖବର ପାଇ ଚଢ଼ାଉ କରିଥିଲା। 6 ଜଣ ଲୋକ ହରିଣକୁ ମାରି ମାଂସ ଭାଗବଣ୍ଟା କରିବା ସହିତ ବିକ୍ରି ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗର ଟିମ୍।
TH Rampur south ranger forest official patrolling କରୁଥିବା ଅବସ୍ଥାରେ ସେମାନେ ଗୋଟିଏ ଲୋକକୁ କଲମପୁର ପାଖ ହରାମାଲ ଗ୍ରାମରେ ଗୋଟେ ଲୋକକୁ ଡିଟେନ୍ କରିଥିଲେ, ଯିଏକି ବାର୍କିଂ ଡିଅର ମାଂସ ନେଇକି ଯାଉଥିଲା। ତାକୁ ଫର୍ଦର ଆମେ ଇଣ୍ଟରୋଗେସନ କରିବାରୁ ସେ ତାର ଆଉ ଗୋଟେ ସହଯୋଗୀର ନାଁ କହିଥିଲା, ଯୋଉଟାକି ସେମାନେ ହରାମାଲ ଗ୍ରାମର ଅଟନ୍ତି।